ତିହିଡ଼ି ଥାନାରେ ନୂତନ କରି ଥାନାଧିକାରିଣୀ ଭାବେ ଲୋପାମୁଦ୍ରା ନାୟକ ମ୍ୟାଡାମ ଅପ୍ରେଲ 8 ତାରିଖ ଦିନ ଯୋଗଦାନ କରିଛନ୍ତି। ତିହିଡ଼ି ଅଞ୍ଚଳରେ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଭ୍ରାତୃତ୍ୱ ସଂହତି ପ୍ରତିଷ୍ଠା କରିବା ସହିତ ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଗାଁ ଗାଁରେ ବୁଲି ଭିକ ମାଗୁଛନ୍ତି ଚାଷୀ। ଗାଁର ବାର ଦ୍ୱାର ବୁଲି ବୁଲି ଚାଉଳ ଓ ଟଙ୍କା ମାଗୁଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେହେରିପାଲି ଗାଁରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ତେବେ ପୁରା ଘଟଣା ହେଲା, ଚାଷୀ ନିଜ ହକ୍ ପାଇଁ ଏକ ମାସରୁ ଅଧିକ ସମୟ ହେଲାଣି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଦୁର୍ଘଟଣା, ଗାଡ଼ି ଚାଳକଙ୍କ ଶରୀରରୁ ମୁଣ୍ଡ ଛିଣ୍ଡି ପଡ଼ିଲା। ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ରଡ୍ ବୋଝେଇ ଟ୍ରକ୍ର ପଛପଟୁ ଚିପ୍ସ ବୋଝେଇ ହାଇୱା ଧକ୍କା ଦେବା ଫଳରେ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ଗାଡ଼ି ଭିତରୁ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ ଆନ୍ତଃ କ୍ଲବ ଓ ଅନ୍ତଃଜିଲ୍ଲା ଭଲିବଲ କବାଡ଼ି ପ୍ରତିଯୋଗିତା 2026 ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରୁ ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ସିଏମ୍ ଟ୍ରଫି 2026ର ପ୍ରଥମ ସଂସ୍କରଣ ଅବସରରେ ଜିଲ୍ଲାସ୍ତରୀୟ 14 ବର୍ଷରୁ କମ୍ ବର୍ଗର ଆନ୍ତଃ କ୍ଲବ, ଅନ୍ତଃଜିଲ୍ଲା ଭଲିବଲ ଓ କବାଡ଼ି ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଛି। ଏ ଅବସରରେ ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ହାଇଦ୍ରାବାଦ ବିଜୟୱାଡ଼ା ଜାତୀୟ ରାଜପଥରେ ଘଟିଛି ବଡ଼ ଦୁର୍ଘଟଣା। ଗୋଟେ କଂକ୍ରିଟ ବୋଝେଇ ଟ୍ୟାଙ୍କର ଦାମୀ ବିଏମ୍ଡବ୍ଲ୍ୟୁକୁ ପୁରା ଦଳି ଦେଇଛି। କିସାରା ଟୋଲ ପ୍ଲାଜା ନିକଟରେ ଟ୍ରକ୍ଟି ବିଏମ୍ଡବ୍ଲ୍ୟୁ ଉପରେ ଓଲଟି ପଡ଼ି ପୁରା ଚେପା ହୋଇଯାଇଛି। ଏ ଦୁର୍ଘଟଣାରେ ଜଣେ ବରିଷ୍ଠ ଓକିଲଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ସମସ୍ତ ନାଗରିକ ସମାଜ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁରୋଧ। ମା ମାଟି ଓ ପରିବେଶ ସୁରକ୍ଷା ପାଇଁ ସହ ପ୍ରାକୃତିକ ସମ୍ପଦର ସଂରକ୍ଷଣ ସହିତ ଏହାର ସମୟୋଚିତ ସମାଧାନ ପାଇଁ ସଚେତନ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।